ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ତ ବହୁତ ହି ଭଲରେ ଆଉ ଖୁସିରେ ଅଛି, ଯାହାଫଳରେ କି ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ମୁଁ ବହୁତ ହି ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ନେଇକି ଆସିପାରୁଛି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଭିଡ଼ିଓରେ କ'ଣ ଅଛି। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆମ ହାଉସ୍ ୱାଇଫ୍ମାନଙ୍କର ଲାଇଫ୍ଟା ବହୁତ ହି ଜଟିଳ ହୋଇଥାଏ। ଯଦି ଆମେ କିଛି ଟିପ୍ସ ଆଉ ଟ୍ରିକ୍ ଦ୍ୱାରା, ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ କଥା ମୁଁ କହୁଛି, ବଡ଼ ବଡ଼ କଥା କହୁନି, ତ ଯଦି ଆମେ ତା ଦ୍ୱାରା କିଛି ଆମ କାମକୁ ସହଜ, ସରଳ ଆଉ ସୁନ୍ଦର କରିପାରିଲେ, ତ ତା ଦ୍ୱାରା ଆମର ବହୁତ ହି ସମୟ ବଞ୍ଚିବା ସହିତ ବହୁତ ହି ପଇସା ବି ବଞ୍ଚିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କର କେତେ କ'ଣ ପଇସା ବଞ୍ଚୁଛି, ତ ଆପଣମାନେ ଭିଡ଼ିଓକୁ ଦେଖିଲେ ଯାଇକିନା ଫାଷ୍ଟ ଲାଷ୍ଟ ଯାଏଁ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ବି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ଜମା ବି ସ୍କିପ୍ ନ କରିକିନା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଯାଇକି ଆପଣମାନେ କମେଣ୍ଟ ଦିଅନ୍ତୁ କି କେଉଁ ଟିପ୍ସଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା ଆଉ କେଉଁ ଟିପ୍ସଟା ଆପଣମାନଙ୍କ ଦରକାର। ତ ମୋର ଜଣେ ସବସ୍କ୍ରାଇବର କହିଥିଲେ କି ପିମ୍ପୁଡ଼ି ତାଙ୍କ ଘରେ ବହୁତ ହି ହେଉଛି, ତ ତା ଉପରେ କିଛି ଟିପ୍ସ ଜାଣିବା ପାଇଁ। ତ ମୁଁ ଟିକେ ଆଉ ଟିକେ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆଣିକିନା ଆସିବି ସେ ପିମ୍ପୁଡ଼ି ଉପରେ ଟିପ୍ସଟା, ପିମ୍ପୁଡ଼ିମାନଙ୍କୁ ଆପଣ କେମିତି ଦୂରରେ ଭଗେଇବେ। ତ ଟିକେ ୱେଟ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଭିଡ଼ିଓରେ କ'ଣ ଅଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ନେଲ୍ କଟର୍ ନେଇଛି ଆଉ ଗୋଟେ ମୋର ଧାଗା କଟର୍ ନେଇଛି, ଯେଉଁଟାକି ମୋର ସିଲେଇରେ ୟୁଜ୍ ହୁଏ। ଯେଉଁମାନେ ସିଲେଇ ମେସିନ୍ ୟୁଜ୍ କରନ୍ତି, ନିହାତି ଭାବରେ ଜାଣିଥିବେ। ତ ଦେଖନ୍ତୁ, ଆମର ନେଲ୍ ଫାଇଲର୍ ଗୋଟେ ଥାଏ, ମାନେ ନଖଟା ନର୍ମାଲି ସାଇଜ୍ କରିବା ପାଇଁ। ତ ଦେଖନ୍ତୁ, ଯେଉଁଟା ଆମର ନେଲ୍ ଫାଇଲର୍ ଥାଏ, ତ ସେଇପଟରେ ମୁଁ କ'ଣ କରିଛି ନା, ଧାଗା କଟରଟାକୁ ଫାଷ୍ଟ ଖୋଲି ନେଇଛି। ଏଇଟା ଏମିତି ଜଏଣ୍ଟ ହେଇକିନା ଥାଏ। ତ ତାକୁ ଫାଷ୍ଟ ମୁଁ ଦାଢ଼ କରିନେଉଛି। ଆପଣମାନେ ଚାହିଁଲେ ଯେଉଁଟା ଛୋଟ ଛୋଟ ଜିନିଷ, ଛୋଟ କଇଁଚି, ଛୋଟ ଚାକୁ, ତ ତାକୁ ଆପଣମାନେ ଆରାମସେ ଏଥିରେ ଦାଢ଼ କରିପାରିବେ। କାରଣ ଏତେ ଛୋଟ ଜିନିଷ ଆମେ ଯଦି ମାର୍କେଟକୁ ନେଇକି ଯିବା ଦାଢ଼ କରିବା ପାଇଁ, ତ ଆମକୁ ପ୍ରୋବ୍ଲେମ୍ ହେବ, କାରଣ ସେମାନେ କମ୍ ଟିକେ ଦାଢ଼ କରିବେ କିନ୍ତୁ ଅଧିକ ପଇସା ନେଇଯିବେ। ତ ସେଥିପାଇଁ ଆପଣମାନେ ଆକୁ ଘରେ ଆରାମସେ ଦାଢ଼ କରିପାରିବେ। ତ ମୁଁ ଏମିତି ଦାଢ଼ କରିନିଏ, ତ ଆପଣମାନେ କରନ୍ତୁ, ନିହାତି ଭାବରେ କାମ ଦେବ। ତ ଆଶା କରୁଛି ଏଇଟା ଯେଉଁମାନଙ୍କର ସିଲେଇ ମେସିନ୍ ଅଛି, ଯେଉଁମାନେ ସିଲେଇ ମେସିନ୍ ୟୁଜ୍ କରୁଛନ୍ତି, ତ ତାଙ୍କ ପାଇଁ ବହୁତ ହି ବେନିଫିଟ୍ସ ହେବ। ତ ଦେଖନ୍ତୁ, ମୁଁ ଏବେ ଦାଢ଼ କେମିତି କରୁଛି, ଆପଣମାନେ ସେମିତି ହିଁ କରିବେ, ଧ୍ୟାନ ସେ କରିବେ, କାହିଁକିନା ଯେହେତୁ ଏଇଟା ଟିକେ ଆମର ଦାଢ଼ ଥାଏ। ତ ଦେଖନ୍ତୁ, ଏବେ ମୁଁ ଜଏଣ୍ଟ କରିନେଲି। ଏଇଟା ମୁଁ ଖୋଲି ନେଇଥିଲି ଦାଢ଼ କରିବା ପାଇଁ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଯେହେତୁ ଏଇଟା ମୋର ରହି ରହିକି ଜଙ୍ଗ ଖାଇଲା ଭଳିଆ ହେଇଯାଇଥିଲା, ତ ଏଥିରେ ଜଙ୍ଗ ବି ସଫା ହେଇଗଲା। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଇ ଟିପ୍ସଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ସେକେଣ୍ଡ ଟିପ୍ସ ଗୋଟେ ମେକଅପ୍ ଉପରେ ଅଛି। ତ ନର୍ମାଲି ଯେଉଁମାନେ ଆଇବ୍ରୋ ଲଗାନ୍ତି, ତ ଜେଲ୍ ଆଇବ୍ରୋ ବି ଏବେ ଆସୁଛି, ତ ପେନସିଲ୍ ଆଇବ୍ରୋ ବି ଆସୁଛି। ତ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଆଇବ୍ରୋଟାକୁ ଲଗେଇଥାଉ, ଆମ ଆଇବ୍ରୋରେ ଫିଲ୍ କରିଥାଉ, ତ କ'ଣ ହୁଏ ନା, ଆମର ଟିକେ ଅଧିକ ପରିମାଣରେ ଆଇବ୍ରୋ ଲାଗିଯାଏ। ଯଦି ଫାଷ୍ଟ ଲାଷ୍ଟ ଯାଏଁ ଗୋଟେ ମାନେ ଗୋଟେ ଗାର୍ଡ଼ରେ ଲାଗିଯାଏ, ତ ଆମକୁ ସେଇଟା ଭଲ ଲାଗେନି, ଆର୍ଟିଫିସିଆଲ୍ ଲାଗିଥାଏ, ନ୍ୟାଚୁରାଲ୍ ଲାଗେନି। ତ ସେଥିପାଇଁ ଆମର ଯଦି ଆମେ ଚାହିଁବା କି ଷ୍ଟାର୍ଟିଂ ଆଡ଼ୁ ଟିକେ ହାଲକା କରିବା ପାଇଁ, ତ ଦେଖନ୍ତୁ କ'ଣ କରିବେ ଆପଣମାନେ। ଆପଣଙ୍କ ପାଖରେ ଯେକୌଣସି ବି ଲୁଜ୍ ପାଉଡ଼ର ଥିବ, ତ ମୋ ପାଖରେ ଏଠି ଲାକ୍ମିର ରୋଜ୍ ପାଉଡ଼ରଟା ଅଛି, ଲୁଜ୍ ପାଉଡ଼ରଟା। ତ ତା ଉପରେ ଆପଣମାନେ ଟିକେ ଲଗେଇ ନେବେ ଯେଉଁଠି ବି ଆଇବ୍ରୋ ଆପଣମାନଙ୍କର ହାଲକା କରିବାର ଅଛି। ମୁଁ ଏଠି ସବୁଠି ସବୁତିକ ଆଇବ୍ରୋ ଯେଉଁଠି ପେନସିଲ୍ କରିଛି, ତ ସେଇଠି ଲଗେଇ ଦେଖେଇ ନେଉଛି। ତ ଲଗେଇ ନେଇକି 5ରୁ 10 ମିନିଟ୍ ଛାଡ଼ିଦେବେ। ତାପରେ ଆପଣମାନେ ତାକୁ ମାନେ ହାଲକା ହାଲକା ଝାଡ଼ି ନେବେ। ଜୋରରେ ପୋଛିଲେ ଆପଣମାନଙ୍କର ମେକଅପ୍ ଖରାପ ହେବାର ସମ୍ଭାବନା ଅଛି, ତ ସେଥିପାଇଁ ଆପଣମାନେ ଧ୍ୟାନସେ ଝାଡ଼ିବେ। ତ ଦେଖନ୍ତୁ, କେତେ ହାଲକା ହେଇଗଲା। ତ ଆପଣମାନଙ୍କର ପର୍ଟିକୁଲାର ଯେଉଁ ଏରିଆଟା ହାଲକା ଦରକାର, ତ ଆପଣମାନେ ଆଇବ୍ରୋର ସେଇ ଏରିଆରେ ଲୁଜ୍ ପାଉଡ଼ର ଲଗେଇ 5-10 ମିନିଟ୍ ଛାଡ଼ିଦେବେ। ତାପରେ ତାକୁ ଝାଡ଼ି ନେବେ, ଦେଖିବେ ପୁରା ନ୍ୟାଚୁରାଲ୍ ଲାଗିବ। ତ ଆଶା କରୁଛି ଟିପ୍ସଟା ଗାର୍ଲସମାନଙ୍କୁ ଆଉ ଲେଡ଼ିଜ୍ମାନଙ୍କୁ, ଯେଉଁମାନେ କି ଆଇବ୍ରୋ ଲଗାଇବା ପାଇଁ ଭଲ ପାଆନ୍ତି, ତ ତାଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ କେବଳ ଆମର ଗୋଟେ ଜିନିଷ ଗୋଟେ କାମ ପାଇଁ ୟୁଜ୍ ହେବ, ସେଇଟା କେଉଁଠି ବି ଲେଖାଯାଏନି, ତା'ର ବହୁତ ସାରା କାମ ଅଛି। ତ ଆପଣମାନେ କଣ୍ଟିନ୍ୟୁ ଡେଲି ଡେଲି ଏମିତି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଯେ ଆଜିର ଭିଡ଼ିଓରେ କ'ଣ ଅଛି ଆଉ କେଉଁ ଜିନିଷଟାର ରିୟୁଜ୍ ଏଥିରେ ହେଇଚାଲିଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆଜି ଗୋଟେ ଫୋନ୍ ଟିପ୍ସ ମୁଁ ନେଇକିନା ଆସିଛି। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲି ଫୋନ୍ ଟିପ୍ସ, ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଯାଇକି ଦେଖିନେବେ ମୋ ଚ୍ୟାନେଲରେ। ତ ନର୍ମାଲି ଆମେ ଯେତେବେଳେ ରୋଷେଇ ଘରେ ହେଉ, ଯେଉଁଠି ବି କାମ କରିଥାଉ, ତ ସ୍ଲାବ୍ ଉପରେ ଯଦି ବି ଆମେ ଫୋନ୍ଟା ରଖି, ଏମିତି ଗଳି ପଡ଼େ ବାରମ୍ବାର, ଯାହାଫଳରେ କି ତା'ର ଗ୍ଲାସ୍ଟା ଫାଟିବାର ସମ୍ଭାବନା ଥାଏ କି ଅଲଗା କିଛି ଜିନିଷ ଥାଏ ତା ଉପରେ ପଡ଼ିଯିବାର ସମ୍ଭାବନା ଥାଏ। ତ ତାକୁ କେମିତି ଆପଣମାନେ ରଖିବେ ସାଇଜ୍ରେ, ଯଦି ବି ଷ୍ଟାଣ୍ଡ ନାହିଁ? ତ ଦେଖନ୍ତୁ, ମୁଁ ଦୁଇଟା କ୍ଲିପ୍ ନେଉଛି ଆଉ କ୍ଲିପ୍ ଦୁଇଟା ମୁଁ କେମିତି ଲଗାଉଛି ଆପଣମାନେ ଦେଖନ୍ତୁ। ପୁରା ଟିଭି ଭଳିଆ ହେଇକିନା ରହିବ। ତ ଆଉ ଆପଣମାନଙ୍କୁ ବାରମ୍ବାର ରଖିବା ପାଇଁ ପଡ଼ିବନି କି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି ଫୋନ୍ଟା ଥୋଇକି ଦେଖିବା ପାଇଁ କି ଭିଡ଼ିଓ କଲିଂ ହେଉ କି ଭିଡ଼ିଓ ସୁଟ୍ ପାଇଁ ବି। ତ ମୁଁ ରୋଷେଇ ଘରେ ଏମିତି ୟୁଜ୍ କରେ, ତ ଆପଣମାନେ ବି ୟୁଜ୍ କରନ୍ତୁ। ତ ଦେଖନ୍ତୁ, କେତେ ଆରାମସେ ହେଇଗଲା। ଆପଣମାନେ ଏଠି ମାନେ ପୁରା ଆରାମସେ ଯେମିତି ବେଡ଼ରୁମ୍ ଭଳିଆ ରଖିକିନା ଫୋନ୍ଟାକୁ ଦେଖିପାରିବେ, କିଛି ବି ଆଉ ପ୍ରୋବ୍ଲେମ୍ ନାହିଁ, ଆଉ ବାରମ୍ବାର ପଡ଼ିବନି କି ବାରମ୍ବାର ଆପଣଙ୍କୁ ଉଠାଇବା ପାଇଁ ବି ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ବେନିଫିଟ୍ସ ଥିବ, କାରଣ ସେମାନେ ହିଁ ଭଲ ପାଆନ୍ତି ରୋଷେଇ ଘରେ ରୋଷେଇ କରିବା ବେଳେ ଟିକେ ଫୋନ୍ ଦେଖିବା ପାଇଁ କି କାହା ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେବା ପାଇଁ। ତ ଏମିତି କରିକିନା ଆପଣମାନେ ଆରାମସେ କଥା ହେଇପାରିବେ। ତ ଆଉ ଗୋଟେ ଜିନିଷ ଆପଣମାନେ ଏଠି ନିହାତି ଭାବରେ ନଜର କରିଥିବେ କି ଆମେ ଯେଉଁ ଲୁଗା ଶୁଖିବା କ୍ଲିପ୍ଟାକୁ କେବଳ ଲୁଗା ଶୁଖିବାରେ ୟୁଜ୍ ନୁହେଁ, ଆହୁରି ବହୁତ ସାରା କାମରେ ୟୁଜ୍ କରିପାରୁଛେ ବୋଲି। ତ ସବୁ ଜିନିଷକୁ ଆପଣମାନେ ଧ୍ୟାନସେ ଦେଖନ୍ତୁ, ଧ୍ୟାନସେ ଜାଣନ୍ତୁ, ତାପରେ ଯାଇକି କାମରେ ଲଗାନ୍ତୁ, ନଚେତ ଆପଣମାନଙ୍କର କାମ ନିହାତି ଭାବରେ ବିଗିଡ଼ି ଯିବାର ସମ୍ଭାବନା ଅଛି। ତ ଚାଲନ୍ତୁ, ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଖାସ୍ ଆଉ ମେନ୍ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି କିଛି ମୁଁ ସେଫ୍ଟି ପିନ୍ ନେଇଛି। ଯେତେବେଳେ ଆମେ ବହୁତ ସାରା ସେଫ୍ଟି ପିନ୍ ଘରକୁ ନେଇକି ଆସିଥାଉ, ସେଟା କ'ଣ ଆମର ହୁଏ ନା, ମାନେ ବାରମ୍ବାର ଆମେ ବ୍ୟବହାର କରିବା ଦ୍ୱାରା ଏଠି ସେଠି ଥୋଇ ଦେଇଥାଉ। ସେଫ୍ଟି ପିନ୍ ଗୁଡ଼ାକ ଯେହେତୁ ଆମର କମ୍ ଦାମରେ ବହୁତ ଆସିଥାଏ, ତ ଆମର ବହୁତ ସାରା ସେଫ୍ଟି ପିନ୍ ହଜିଥାଏ। ମୋର ତ ବହୁତ ହି ସାରା ସେଫ୍ଟି ପିନ୍ ହଜିଥାଏ। ତ ଆପଣମାନେ କ'ଣ କରିବେ ନା, ଆପଣ ଗୋଟେ ସାବୁନଟେ ନେଇଯିବେ। ତ ଆପଣମାନେ ଚାହିଁଲେ ବକ୍ସରେ ପୁରେଇ ପାରିବେ, କିନ୍ତୁ ସାବୁନଟା ଆମକୁ ଆହୁରି ସୁବିଧା ହେବ ରଖିବା ପାଇଁ। ତ ଦେଖନ୍ତୁ, ଏମିତି ସବୁ ଫୋଡ଼ି ନେବେ ସେଥିରେ। ଆଉ ଯଦି ବି ଆପଣମାନଙ୍କର ସାବୁନଟା କେତେବେଳେ ଦରକାର ହେଉଛି, ତ ସାବୁନଟାରୁ ଆପଣମାନେ ସେଫ୍ଟି ପିନ୍ କାଢ଼ି ନେଇକିନା ଆଉ ଗୋଟେ ସାବୁନରେ ଚିପକେଇ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ରଖିଥିଲେ ସୁନ୍ଦର ଲାଗିବ ଆଉ ସେଫ୍ଟି ପିନ୍ କୁଆଡ଼େ ବି ଖସିକିନା ପଡ଼ିବନି। ତ ଦେଖନ୍ତୁ, ଗୋଟେ 10 ଟଙ୍କା ସାବୁନଟାକୁ ଆମେ ଆଉ ଗୋଟେ ଦେହରେ ଲଗାଇବା ଅପେକ୍ଷା ଆହୁରି ଗୋଟେ ବଢ଼ିଆ କାମରେ ୟୁଜ୍ କରିପାରିଲେ। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଗୋଟେ ଜିନିଷର ବହୁତ ସାରା ବେନିଫିଟ୍ସ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ସାବୁନ ଉପରେ ଲଗେଇକିନା। ତ ଆପଣମାନେ ଚାହିଁଲେ ଆପଣମାନେ ଯେଉଁ ସାବୁନ ଗୁଡ଼ା ୟୁଜ୍ ବି କରିଥିବେ, ଟିକେ ମୋଟା ଯଦି ଅଛି, ତ ଆପଣମାନେ ଲଗାଉନାହାନ୍ତି, ତ ତାକୁ ବି ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ଏହାର ବେନିଫିଟ୍ସ ହେଉଛି କି ୟାକୁ ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ତାର ଯେଉଁ ଷ୍ଟାର୍ଟିଂଟା ମୁହଁଟା, ମାନେ ସେଫ୍ଟି ପିନ୍ ମୁହଁଟା ଯେଉଁଟା ଆମେ ଫୋଡ଼ିଥାଉ, ତ ସେଇଟା ବି ମାନେ ପାଲସ ହେଇଯାଏ, ଯାହାଫଳରେ କି ଆମର ଶାଢ଼ୀ ହେଭି ହେଉ କି ଯାହା ହେଉ, ସେଥିରେ ଆରାମସେ ହେଇଯାଏ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପିଲାମାନଙ୍କର ଗୋଟେ ଜିନ୍ସ ପ୍ୟାଣ୍ଟ ନେଇଛି। ତ ଜିନ୍ସ ପ୍ୟାଣ୍ଟରେ ଆମର କ'ଣ ହୁଏ ନା, ଯଦି ବି କେଉଁଠି ସିଲେଇ କରିବାର ଥାଏ କି ସେଫ୍ଟି ପିନ୍ ଟିକେ ଆମର ଆଡ଼ଜଷ୍ଟ କରିବାର ଥାଏ, ତ ସେଇଟା ଆମର ହୁଏନି, ବହୁତ ହି ଟାଣ ଥାଏ। ତ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। ଆମ ମାନେ ବେଳେବେଳେ ଛୁଞ୍ଚି ବି ଭାଙ୍ଗିଯାଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି ସେ ସାବୁନକୁ ନେଇକିନା। ତ ଯେତେବେଳେ ବି ଆପଣମାନଙ୍କର ଜିନ୍ସ ଜିନିଷ ହେଉ କି କିଛି ମୋଟା ଜିନିଷର ସେଫ୍ଟି ପିନ୍ ହେଉ କି ଛୁଞ୍ଚି ହେଉ ଭର୍ତ୍ତି କରିବାର ଅଛି, ତ ଆପଣମାନେ ତା ପୂର୍ବରୁ କ'ଣ କରିବେ ନା, ଛୁଞ୍ଚିଟାକୁ ଏମିତି ଫୋଡ଼ି ନେବେ ବାରମ୍ବାର, ଯାହାଫଳରେ କି ଚିକ୍କଣ ହେଇଯିବ ତାର ଛୁଞ୍ଚିର, ମାନେ ଛୁଞ୍ଚି ହେଉ କି ସେଫ୍ଟି ପିନ୍ ହେଉ, ତା ମୁହଁଟା, ଯାହାଫଳରେ କି ଚିକ୍କଣ ହେବା ଫଳରେ ଆରାମସେ ଭର୍ତ୍ତି ହେଇଯିବ। ଆମର ଜିନ୍ସ ପ୍ୟାଣ୍ଟ ହେଉ କି ପୁଅ ପିଲାଙ୍କର ଆହୁରି ମୋଟା ମୋଟା ଜିନ୍ସ ପ୍ୟାଣ୍ଟ ହେଉ, ତ ସେଥିରେ ଆରାମସେ ଭର୍ତ୍ତି ହେଇଯିବ ଆଉ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ର ବି ଫେସ୍ କରିବାକୁ ପଡ଼ିବନି। ତ ଦେଖିଲେ ତ, ସାବୁନଟାକୁ ଆପଣମାନେ ଦେହରେ ଲଗାଇବା ସହିତ ଆହୁରି କେତେ କେତେ କାମରେ ୟୁଜ୍ କରିପାରୁଛନ୍ତି। ତ ଆଗକୁ ଆହୁରି ନୂଆ ନୂଆ ସାବୁନ ମୁଁ ଟିପ୍ସ ନେଇକିନା ଆସିବି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ଦେଖା ହେବା, ଦେଖିବା ମୁଁ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଟିପ୍ସ ନେଇକିନା ଆସୁଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଉଛନ୍ତି।